ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନ ବଡ଼ ଖବର, ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍। ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ଫାଙ୍କିବା ଅଭିଯୋଗରେ ରେଡ୍ ହୋଇଛି। ସମ୍ବଲପୁର ଧନକଉଡ଼ା ନିକଟସ୍ଥ ଭଡ଼ା ଘରେ ରେଡ୍ ଜାରି ରହିଛି। 10ଟି ଗାଡ଼ିରେ ବାହାରୁ ଟିମ୍ ଆସି ରେଡ୍ କରାଯାଉଥିବା ସୂଚନା ମିଳିଛି। କେବେଠୁ ବ୍ରଜ ଆୟକର ଟ୍ୟାକ୍ସ ଦେଉନଥିଲେ, ତାଙ୍କ ଉପରେ କେତେ ଟଙ୍କାର ବକେୟା ଟିକସ ରହିଛି, କେବଳ ସମ୍ବଲପୁର କି ଅନ୍ୟ କେଉଁ ଠିକଣାରେ ରେଡ୍ ଚାଲିଛି, ସେସବୁ ଏଯାଏଁ ଜଣାପଡ଼ିନାହିଁ। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଏହା ଦ୍ୱିତୀୟ ବାର ରେଡ୍ ହେଉଛି। ତେଣୁ ବ୍ରଜଙ୍କ ଉପରେ କିଛି ବଡ଼ ଧରଣର ଅଭିଯୋଗ ରହିଥିବା ଅନୁମାନ କରାଯାଉଛି। ତେବେ ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ଠକିବା ଅଭିଯୋଗରେ ଚଢ଼ାଉ କରୁଛି ଆଇଟି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।